50 ଟଙ୍କା। ଆଉ ସାଧା ଇଏ?
ସେ 50 ଟଙ୍କା, ଗରମ।
ଗରମ ବି 50 ଟଙ୍କା। ମୋତେ ଏଇ ବାହାରେ ଦିଅ।
କାହିଁକି?
ଯୋଉଠି ବି ଖାଇତେ ଆସେ ନା, ଯଦି ପିଆଜ ନଥିବ ମାନେ ମୋତେ ଭଲ ହିଁ ଲାଗେ। ସବୁ ଦେଇଛନ୍ତି କିନ୍ତୁ ପିଆଜ ଦେଇନାହାନ୍ତି। ମାଉସୀ, ମାଉସୀ, ପିଆଜ ଗୋଟେ ଦେଲନି ଯେ। କାହିଁ ଦେଇନ ନା ଦେଇନ ବା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ କରିବାର ଅଛି, କାହିଁକିନା ମୁଁ କାଲି ଯାଇଥିଲି ଗୋଟେ ଜାଗା ବୁଲିବା ପାଇଁ, ଆଉ ସେଠୁ ମୁଁ ଟିକେ ଦେଖି ଆସିଥିଲି ଗୋଟେ ହୋଟେଲ, ବଢ଼ିଆ ହୋଟେଲଟେ, ଯାହାକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବନାଉଛନ୍ତି। ସେଠି ବଢ଼ିଆ ସୁନ୍ଦର ଖାଇବା ତିଆରି କରୁଛନ୍ତି, ଯାହାକି ଦେଶୀ ଫୁଡ଼୍, ଦେଶୀ ଦେଶୀ ଖାଇବା ରୋଡ଼ ସାଇଡ଼୍ରେ। ମୁଁ ଯାଇକି ଏବେ ପଖାଳ ଖାଇବି, ତା ସହିତ ବି ମୁଁ ଟିକେ ଦେଖିବା ସେ ରୋଡ଼ ସାଇଡ଼୍ର ହୋଟେଲଟା ବି ଗୋଟେ ଗଛ ପାଖରେ ହିଁ ହେଇଛି, ବହୁତ ସୁନ୍ଦର ଜାଗାଟା। ଯିବା ଏବେ ଖାଇଦେ। ଆଉ ମୋ ଘରେ ମୁଁ ଗାଧେଇ ପାଧେଇ ବାହାରି ସାରି ମୋ ମା କହିଲା ବଡ଼ି ଫଡ଼ି ଭାଜିଥିଲା ମୋ ମା, କିନ୍ତୁ ମୁଁ ତାକୁ ଖାଇଲିନି, କାହିଁକିନା ଆଜି ଟିକେ ସେଠି ଖାଇବାର ଅଛି। ତ ଯିବା ଏବେ ଖାଇଦେଇ ଆସିବା। ଚାଲ, ମୋତେ ବି ଟିକେ ଦଉନୁ ଭୋଗ। ମୋ ମା ଆଜି ଭୋଗ, ଆମ ଘର ପୂଜା ହେଇଥିଲା ନା, ମୋ ମା ଭୋଗ ବନେଇଥିଲା।
ମଜା।
ହେଲା। ଏଇପଟ ସାଇଡ଼ରେ ଦୋକାନଟା ପଡ଼ିବ, ଆଉ ସେଇଠି ମୁଁ ଗାଡ଼ି ରଖିବି, ଆଉ ସେଇଠି ହିଁ ଖାଇବା। ଆଉ ଇଏ ହେଉଛି ସେଇ ହୋଟେଲ, ମୁଁ ଆଜି ଏଇଠି ଖାଇବି। ଆଉ କେମିତି ଲାଗୁଛି ଟୋଟାଲ ଉପରେ? କ'ଣ ଅଛି? ପଖାଳ ଅଛି?
ହଁ, ପଖାଳ ବି ଅଛି, ଗରମ।
ପଖାଳ କେତେ ଟଙ୍କା?
କଣ ଖାଇବ?
ପଖାଳ ସହିତ ଯାହା ତୁମର ମିଲ୍ ଅଛି କେତେ?
50।
50 ଟଙ୍କା। ଆଉ ସାଧା ଇଏ?
ସେ 50 ଟଙ୍କା, ଗରମ।
ଗରମ ବି 50 ଟଙ୍କା। ମୋତେ ଏଇ ବାହାରେ ଦିଅ।
କାହିଁକି? ଘର ଖାଉନ?
ଘରେ ଖାଇବି।
ଆଉ ସେଠି ଖାଇବ?
ନାଇଁ, ଯୋଉଠି ବି ଖାଇଲେ ଚଳିବ। ହଁ, ତାହେଲେ ଏଇଠି ଖାଇବା। ଆଉ ଏ ହୋଟେଲଟା ବି ବହୁତ ରୋଡ଼ ସାଇଡ଼ରେ ବହୁତ ସୁନ୍ଦର ହୋଟେଲଟା, ଆଉ ଖାଇବା କାର୍ଡ଼ ମୁଁ ଶୁଣିଥିଲି ବହୁତ ବଢ଼ିଆ ବନାନ୍ତି। ଆଉ ଏଇଠି ଆଜି ଗୋଟେ ମିଲ୍ ପକେଇଦେବା ଏଇଠି ତାଙ୍କର ହୋଟେଲରେ। ବାସ୍, ଆସୁନ, ଆସ, କ'ଣ ଅଛି ଦବ ଗୋଟେ ଖାଇବା। ଏଇଟା ମୋତେ କଞ୍ଜଷ୍ଟେଡ୍ ଲାଗୁଛି, ବୁଝୁଛ ନା ନାଇଁ? ମୁଁ ଏଇ ବାହାରେ ବସିକି ଖାଉଛି, ହେଲା।
ଯୋଉଠି ଖାଉଛୁ ଖା।
ଏଇଠି ବସିକି ଖାଉଛି, ଏଇଠି।
ପଖାଳ ଖାଇବୁ ନା ଗରମ ଖାଇବୁ?
ବାସ୍ ବାସ୍।
ପଖାଳ ଖାଇବୁ ନା ଗରମ ଖାଇବୁ?
ହଁ, ପଖାଳ, ପଖାଳ।
ଘର ଖାଇଥାନ୍ତ ଏଇଠି ବସି, କହିଲେ ମୁଁ ବାଇରେ ବସି।
ବାସ୍ ବାସ୍, ଆମର ଏଠି ବସିକି ଖାଇବା ପୁରା ଟିକେ ହୋଟେଲ ଭିତରୁ ବୁଲିବା ଯାଇକି।
ଗୋଟେ ନା ଦିଟାରେ?
ଗୋଟିଏ, ଗୋଟିଏ ଦିଅ। ଯାହାକି ମୁଁ ଏଇଠି ଆସି ବସିଗଲି ଏବେ। ଏଇଠି ତାଙ୍କର କ'ଣ ଖାଇବା, ମାନେ ପଖାଳ ମଗେଇଛି ମୁଁ ଆଜି ଏଠି। ଆଉ ଖାଇବା ତ ବହୁତ ସୁନ୍ଦର ବନାନ୍ତି, ଆଉ ପଖାଳ ଫଖାଳ ଆସିସାରିଲେ ଜଣା ପଡ଼ିବ ଟେଷ୍ଟ କ'ଣ। ଆଉ ଏଇ ଯେଉଁ ହୋଟେଲଟା ନା, ଏଇ ଯେଉଁ ହୋଟେଲଟା କେବେ ଯଦି ଆପଣ ଭଦ୍ରକ ଆସନ୍ତି, ଭଦ୍ରକରୁ ଚାନ୍ଦବାଲି ଲାଇନ୍ରେ ଗଲେ ଠିକ୍ ଦୋଳସାହି ଆଉ ତିହିଡ଼ି ମଝାମଝିରେ ଏଇ ହୋଟେଲ ପଡ଼ିବ। ହୋଟେଲଟା ବହୁତ ସୁନ୍ଦର ବି ଅଛି, ଆଉ ଗଛଟା ନା ହୋଟେଲଟାର ଶୋଭା ବଢ଼େଇ ଦେଉଛି। ଭିଡ଼ିଓଟା କାଲି ବି ଆସିଯିବ, ଆପଣମାନେ ଦେଖିନେବେ ଭିଡ଼ିଓଟା। ସେ ଆଣନ୍ତୁ ଘର ଭିତରେ। ବାସ୍ ବାସ୍ ବାସ୍, ଦିଅ, ଦିଅ, ଦିଅ।
ମାଛ ଆଣିବି?
ହଁ, ମାଛ ଆଣିବ। ଏଟା ଆସିଗଲା ରେଡ଼ି ପାଖକୁ। ଏଠି ତାଙ୍କର ଶାଗ ଭଜା ଦେଇଛନ୍ତି, ଶାଗ ଭଜା ସହିତ ବଡ଼ି, ଏଟା କୋବି ଭଜା ଦେଇଛନ୍ତି, ଆଉ ଏପଟେ ଦେଇଛନ୍ତି ଏଇଟା କି ସବୁ ଘାଣ୍ଟଟା କି? ଏଇଟା ଘାଣ୍ଟ ଦେଇଛନ୍ତି, ଆଉ ୟା ସହିତ ପଖାଳ ଭାତ। ଆଉ ଲେମ୍ବୁ ଫେମ୍ବୁ ଅଛି ନା ନାହିଁ? ଲେମ୍ବୁ ଲେମ୍ବୁ ଆଉ ସବୁ ଆଣ ଆଣ। ଯାହା ବି ଆସିଯିବ ଏବେ। ବାସ୍ ବାସ୍, ମାଛ ଲେମ୍ବୁ ବି ଗୋଟେ ଆଣ। ବେଶୀ ତ ଆସିଗଲା ଏବେ ମାଛ ଭଜା ଗୋଟେ। ବାସ୍, ମୁଁ ଖାଲି ବସିଛି, ଲେମ୍ବୁ ଫେମ୍ବୁ ଲୁଣ ଫୁଣ କେତେବେଳେ ଆସିବ ସେତେବେଳେ ଆସିନି। ଏଇ ଯେଉଁମାନେ ନା ବହୁତ ପ୍ୟାର ସେ ବନେଇଥାନ୍ତି ଖାଇବା, ଆଉ ବହୁତ ଭଲ ହିଁ ଲାଗେ। ଲୋକମାନେ ଟ୍ରକ୍ ଫ୍ରକ୍ କରୁଛନ୍ତି।
ମାନେ ଗାଡ଼ି ଫାଡ଼ି ବି ଏଇ ରାସ୍ତାରେ ନେଇଯାଆନ୍ତି, ସେମାନେ ରଖିକି ଖାଆନ୍ତି।
ଆମେ ଯିବା ଦୋକାନ ଆସିବା, ଗାଡ଼ି ନାଗିଲାନି, ସେ ଜେଜେମା 200 ଖାଇତେ ବଳି।
ଲଙ୍କା ଦିଅ।
ଗାଡ଼ି ନାଗିଲାନି ଜେଜେମା ଖାଇ।
ଭାତ ଖାଇକି
ସେ ଗାଡ଼ି ନାଗିଲାନି, ସେ ଖାଇ।
ଗାଡ଼ି ନେଇଗଲା କଣ? ଗାଡ଼ି ନେଇଗଲା ଛୁଆ ଖାଇବେ।
ବାପରେ, ଲଙ୍କା ଫଙ୍କା ଅଛି, ପୁରା ବଢ଼ିଆ ଲାଗିବ ଖାଇବା ତ।
ପଖାଳ ଅଛି ନା?
ହଁ।
ଦେଖାଯାଉ।
ପଖାଳ, ମାଛ ଭଜା, କଣ ଭଜା ଭଜା ଟିକେ ଅଛି ଦିଅ ଆଉ।
ଖାଇବା ଷ୍ଟାର୍ଟ କଲି, ଲୁଣ ବି ପକେଇ ଦେଇଛି ଅଲରେଡ଼ି।
ନା, ମୋର ସିଏ ଗରମ ଭାତ ଖାଏ ନା କଣ?
ତମର ପଖାଳ?
ହଁ।
ବଢ଼ିଆ ହେଇଛି ମାଛ ଭଜାଟା ତାଙ୍କର।
ତାକୁ ଟିକେ ପଖାଳ ମାଛ।
ବାପରେ, ଖାଇବାଟା ପୁରା ଏକ ନମ୍ବର କରିଛନ୍ତି। ୟାଙ୍କର ଯୋଉ ମାଛ ଘାଣ୍ଟଟା ପୁରା ବଢ଼ିଆ, ପୁରା ଦେଶୀ।
ଝୋଳ ମାଛ କରୁଛ? ଝୋଳ ମାଛ ଗୋଟେ ଦେଇଦଉନ। ହଁ, ସେଇଟା ଦେଇଦିଅ।
ଏକ ନମ୍ବର। ତ ଯାହା ବି ହଉ ଖାଇଦଉ, ଖାଇଦେଇ ସାରିଲା ପରେ ତାପରେ ଦେଖିବା। ଡ୍ୟୁଟି ପଳେଇବା। ଯୋଉଠି ବି ଖାଇତେ ଆସେ ନା, ଯଦି ପିଆଜ ନଥିବ ମାନେ ମୋତେ ଭଲ ହିଁ ଲାଗେ। ସବୁ ଦେଇଛନ୍ତି କିନ୍ତୁ ପିଆଜ ଦେଇନାହାନ୍ତି। ମାଉସୀ, ମାଉସୀ, ପିଆଜ ଗୋଟେ ଦେଲନି ଯେ। କାହିଁ ଦେଇନ? ନା, ଦେଇନ ବା। ମତେ କାହିଁ ମୋ ଥାଳିରେ ପିଆଜ ଅଛି? କାହିଁ ପିଆଜ କାହିଁ? ନା, ଦେଇନ ବା ପିଆଜ। ଦେଖି ଆସ, ଦେଖି ଆସ, ମୋ ଥାଳି ଏବେ ବି ଅଛି, ଗୋଟେ ବି ପିଆଜ ନାହିଁ। ପିଆଜ ଯଦି ନଦେବ ମୋତେ ଖାଇତେ ହିଁ ଭଲ ଲାଗିବ। ଦିଅ, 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 ଦିଟା ଦିଅ। ଦିଆର ଗୋଟେ, ମୋର ଗୋଟେ। ଏଇ ନେ ପିଆଜ ନେ, ତୁ ନେ, ମୋର ଗୋଟେ। ପିଆଜ ଆସିଗଲା ମାନେ ଏବେ ଫୁଲଫିଲ୍, ମାନେ ମିଲ୍ଟା ଫୁଲଫିଲ୍। ପିଆଜ କାକୁଡ଼ି ପିଇବୁ ନା ତୋରାଣୀ? ଯଦି ପଖାଳ ଖାଇବା, ଯଦି ତୋରାଣୀ ନ ପିଇବା ଭଲ
70 ଟଙ୍କା ଦବ ତ ପୁଅ, ଆଉ ଚିକେନ ଖାଇଲେ 100 ଟଙ୍କା, ସେଇଟା ବୁଦ୍ଧିମାନ ତ ପୁଅ।
ବଢ଼ିଆ ହେଇଯିବ ତୋରାଣୀଟା, ବଢ଼ିଆ ହେଇଛି। ପିଇବୁନି?
ପିତା ଲାଗିବ।
ପିଇଲା ନାହିଁ ନା, ଟିକେ ପିଇ ଦେଇ ଛାଡ଼ିଦେଲି। ସେ ଯାହା ବି ହଉ, ପିପିଲି ଖାଇଦେଇକି ଅଧା ଛାଡ଼ି ଦେଇକି ପଳେଇଲା। ମୋର ବି ଆଉ ଟିକେ ଟିକେ ଖାଇଦେଇକି ପୁରା ସଫା କରିଦେଇଛି। ଆଉ ପଇସା ଯେହେତୁ ଦେବା, ସଫା କରିଦେବା ନା।
ତା କଣ ନା ଭାତ ଫାତ ନବ ନା?
ଆଉ କିଛି ଦରକାର ନାହିଁ, ବଢ଼ିଆ ହେଇଛି। ଏଇଠି ରହିବ ନା ଏମିତି?
ସେଠି ଟିଅଲ କଥା ନେଇକି ସେଠି ହାତ ଧୋଇଦବ, ସେଠି ପକେଇଦେବି।
ସବୁ।
ଏବାଟେ ଗୋଟେ ଟିଅଲ ଅଛି ନାଇଁ?
ସେଗୁଡ଼ା ଏଇ ଭିତରେ ନା?
ହଁ।
ଏଠି ଗଛ ଫଛ ସବୁ ମସ୍ତ ହେଇଛି। ଖତମ। ବାପରେ, ରୁମାଲ ଫୁମାଲ କିଛି ଆଣ। ଚାଲ, ଏବେ ପଇସାଟା ତ ପେଡ୍ କରତେ ପଡ଼ିବ ନା ଖାଇସାରିଲା ପରେ। ଆସ, ପଇସାଟା କ'ଣ କେମିତି ଦେଇଦେବା, ତାପରେ ଯିବା ଆଉ। ନିଅ। ₹50। ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ହେଇଛି ଖାଇବାଟା ନା। ଯିବା, ଖାଇବା ପିଇବା ତ ସରିଲା। ଆଉ ଦେଖନ୍ତୁ ଆଉ ସେୟାର କରନ୍ତୁ। କେବେ ବି ଯଦି ଯିବେ ଚାନ୍ଦବାଲି ରୋଡ଼ରେ, ଦୋଳ ସାଇଡ଼ୁ ତିହିଡ଼ି ଭିତରେ ଏଇ ଜାଗାଟା ପଡ଼ିବ, ରୋଡ଼ ସାଇଡ଼୍ରେ ମାଉସୀଙ୍କ ହୋଟେଲ। ବାସ୍, ଆସି ଟ୍ରାଏ କରିକି ଯାଇପାରିବ, ବହୁତ ବଢ଼ିଆ ହେଇଛି।
ମୋତେ ଦେ ମୋବାଇଲ।